ଗାଁ ଭିତରେ କୋଇଲା ଟ୍ରକ ଚଳାଚଳର ପ୍ରତିବାଦ ଓ ପାନୀୟ ଜଳ ସମସ୍ୟା ଦୂର କରିବା ଦାବିରେ ରାସ୍ତାରୋକ। ଏ ସମ୍ପର୍କରେ ବାରମ୍ବାର ବିଭାଗୀୟ ଅଧିକାରୀ ତଥା ପ୍ରଶାସନକୁ ଜଣାଇବା ସତ୍ତ୍ୱେ କୌଣସି ପ୍ରତିକାର ବ୍ୟବସ୍ଥା ନ ହେବାରୁ ଗାଁର ଶତାଧିକ ମହିଳା ଗରା ବାଲ୍ଟି ଧରି ଢେଙ୍କାନାଳ ଡିହଡୋଳ ବାସିନ୍ଦା କାମାକ୍ଷାନଗର ପରଜଙ୍ଗ ମୁଖ୍ୟ ରାସ୍ତାର ଡିହଡୋଳ ବ୍ୟାଙ୍କ ଛକରେ ରାସ୍ତାରୋକ କରିଛନ୍ତି। ରାସ୍ତାରୋକ ଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ଶତାଧିକ ଯାନବାହନ ଅଟକି ରହିଛି। ପରଜଙ୍ଗ ରେଲୱେ ଷ୍ଟେସନ ନିକଟ କୋଇଲା ଡିପୋକୁ ଡିହଡୋଲ ଗାଁ ଦେଇ ଦୈନିକ ଶତାଧିକ ଟ୍ରକ୍ ଚଳାଚଳ କରୁଛି। ଫଳରେ ଗ୍ରାମବାସୀ ଯିବା ବହୁ ଅସୁବିଧା ଭୋଗୁଛନ୍ତି। ଧୂଳି, ଧୂଆଁ, କୋଇଲା ଗୁଣ୍ଡ ଯୋଗୁଁ ଲୋକ ଅଣନିଶ୍ୱାସ ହୋଇଯାଉଛନ୍ତି। ଏହା ସହିତ ଗାଁରେ ପିଇବା ପାଣି ବଣ୍ଟନ ବ୍ୟବସ୍ଥା ହୋଇଥିଲେ ମଧ୍ୟ ସପ୍ତାହେରୁ ଅଧିକ ସମୟ ହେବ ଗ୍ରାମବାସୀ ପାନୀୟ ଜଳ ଟୋପାଏ ପାଇପାରୁନାହାନ୍ତି। ତୁରନ୍ତ ସମସ୍ୟାର ସମାଧାନ ନ ହେଲେ ଆଗକୁ ତୀବ୍ର ଆନ୍ଦୋଳନ ହେବା ନେଇ ଗ୍ରାମବାସୀମାନେ କହିଛନ୍ତି।
ଯେ ଆମର ଏଇ ଯୋଉ କୋଇଲା ଗାଡ଼ି 10 ଚକିଆ, 20 ଚକିଆ ଏମିତି ଏଇ ରାସ୍ତାରେ ଗୋଟେ ଯୋଉ ପଞ୍ଚାୟତ ରାସ୍ତାରେ ଯାଏ କି ଆମ ଭବିଷ୍ୟତ, ଆମ ପିଲାମାନଙ୍କର ଭବିଷ୍ୟତ ବି ଏଥିପାଇଁ ଖରାପ। ତେଣୁ ସେଟା ବନ୍ଦ କରିବା ପାଇଁ। ତାପରେ ଦ୍ୱିତୀୟତଃ ଆମର ଆଜିକି 5 ଦିନ ହେଲା ଆମ ଗାଁରେ ପାଣି ନାହିଁ। ପାଣି ପାଇଁ ଆମେ ସ୍ତ୍ରୀ ଲୋକମାନେ ଡହଳ ବିକଳ ହେଇକିନି ମରୁଛନ୍ତି। ଆମର ଏଇ ଦୁଇଟି ଦାବି ପୂରଣ ହେବା ପାଇଁ ଆମେ ପ୍ରଶାସନକୁ 4/11ରୁ ଜଣେଇଲୁଣି, କିନ୍ତୁ ପ୍ରଶାସନ ଏହାର କୌଣସି ବ୍ୟବଚାର କଲା ନାହିଁ। ତେଣୁ ଆମେ ବାଧ୍ୟ ହେଇକିନି ମା ମାନେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ।
ଅଧିକ ସୂଚନା ପାଇଁ କାମାକ୍ଷାନଗର ରିପୋର୍ଟର ହୃଦୟବଲ୍ଲଭ ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ହୃଦୟବଲ୍ଲଭ, ଗ୍ରାମବାସୀମାନେ ପ୍ରତିବାଦ କରୁଛନ୍ତି ଏବଂ ସେମାନେ ଗରା ବାଲ୍ଟି ରଖିଛନ୍ତି ମଧ୍ୟ। ତା ସହିତ ତାଙ୍କର ଅଭିଯୋଗ ହେଉଛି ଯେ ପାଣିର ସମସ୍ୟା ରହୁଛି ଏବଂ କୋଇଲା ଗାଡ଼ି ଯେଉଁ ଯାଆସ କରୁଛି ଗାଁ ଦେଇ, ସେମାନଙ୍କୁ ମଧ୍ୟ ସମସ୍ୟା ଭୋଗିବାକୁ ପଡୁଛି। ତେଣୁ ଏନେଇ କ'ଣ ଆଲୋଚନା କରାଗଲାଣି ସେମାନଙ୍କ ସହିତ?
ହଁ, ଦେଖନ୍ତୁ ବିଜୟଲକ୍ଷ୍ମୀ, ଯୋଉ ଡିହଡୋଳ ଗ୍ରାମ ରହିଛି, ପରଜଙ୍ଗ ବ୍ଲକର ଡିହଡୋଳ ଗ୍ରାମବାସୀମାନେ ଆଜି ଡିହଡୋଳ ଛକଠାରେ ରାସ୍ତା ଅବରୋଧ କରିଛନ୍ତି ଏବଂ ସେମାନଙ୍କର ମୁଖ୍ୟତଃ ଦୁଇଟି ଦାବି ରହିଛି ଯେ ଯୋଉ ପରଜଙ୍ଗ ରେଲୱେ ଷ୍ଟେସନ ନିକଟରେ ଥିବା କୋଇଲା ଡିପୋକୁ ତାଙ୍କ ଗାଁ ଦେଇ ଯୋଉ ଶହ ଶହ ପ୍ରତ୍ୟେକ ଦିନ ଶହ ଶହ କୋଇଲା ଗାଡ଼ି ଯାଉଛି, ଯାହାଫଳରେ ସେମାନେ ଏବଂ ସେମାନଙ୍କ ପରିବାର ପିଲା ଛୁଆମାନେ ଗାଁ ଦେଇ ଯିବା ଆସିବା କରିବାରେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବଂ ଦ୍ୱିତୀୟ ସମସ୍ୟାଟି ହେଉଛି ଯେ ଗାଁରେ ଆଜିକୁ 5ରୁ 7 ଦିନ ହେବ ପାନୀୟ ଜଳର ଅସୁବିଧା ହେଉଛି। ସରକାରଙ୍କ ତରଫରୁ ପାନୀୟ ଜଳ ଯୋଗାଣର ବ୍ୟବସ୍ଥା ହୋଇଥିଲେ ମଧ୍ୟ ଗ୍ରାମବାସୀମାନେ ପିଇବା ପାଇଁ ପାଣି ଟୋପାଏ ପାଇପାରୁନାହାନ୍ତି, ଯାହାଫଳରେ ଗ୍ରାମର ଶତାଧିକ ମହିଳା ଏବଂ ପୁରୁଷମାନେ ଆଜି ସକାଳ ସମୟରୁ ପ୍ରାୟ 10ଟାରୁ ଡିହଡୋଳ ଛକଠାରେ ରାସ୍ତାରୋକ କରିଛନ୍ତି। ଏବଂ ରାସ୍ତାରୋକ ଖବର ପାଇ ବର୍ତ୍ତମାନ ଘଟଣାସ୍ଥଳରେ ପରଜଙ୍ଗ ତହସିଲଦାର ଏବଂ ବିଡିଓ ମଧ୍ୟ ପହଞ୍ଚିଛନ୍ତି, ଗ୍ରାମବାସୀମାନଙ୍କୁ ବୁଝାସୁଝା କରିଛନ୍ତି ଏବଂ ସେମାନଙ୍କର ଯେଉଁ ପ୍ରମୁଖ ଦାବି ଦୁଇଟି ରହିଛି ଯେ କୋଇଲା ଗାଡ଼ି ଗୁଡ଼ିକ ଗାଁ ମଧ୍ୟ ଦେଇ ଚଳାଚଳ କରାଯିବନି ଏବଂ ଖୁବ୍ ଶୀଘ୍ର ତାଙ୍କୁ ପାନୀୟ ଜଳ ବ୍ୟବସ୍ଥା ଯାହା ଗାଁରେ ଅସୁବିଧା ହେଉଛି ତାକୁ ଦୂର କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ବର୍ତ୍ତମାନ ରାସ୍ତାରୋକ ହଟିଥିବା ଜଣାଯାଇଛି।
ବର୍ତ୍ତମାନ ରାସ୍ତାରୋକ ହଟିଥିବା ସୂଚନା ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ହୃଦୟ ବଲ୍ଲଭ ମିଶ୍ର ଆମ ସହିତ ଯୋଡ଼ି ହୋଇଥିଲେ, କାମାକ୍ଷାନଗର ରିପୋର୍ଟର, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।